ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍,
କେମିତି ସମସ୍ତେ ଅଛନ୍ତି? ଆଉ ମୁଁ ସ୍ମୃତି ଆପଣଙ୍କୁ welcome କରୁଛୁ ଆମ ଚ୍ୟାନେଲ ସୁଇଟ୍ ବାପନ ଲାଇଫଷ୍ଟାଇଲକୁ।
ମୁଁ ଆପନ, ଆମ ଚ୍ୟାନେଲକୁ ସୁଇଟି ବାପୁନ ଲାଇଫଷ୍ଟାଇଲକୁ
ଆଉ ଚାଲନ୍ତୁ ଗୋଟେ ନୂଆ ଫ୍ରେଶ୍ ଏପିସୋଡଟି ଷ୍ଟାର୍ଟ କରିବା। ଜାଣିଥିବେ ଆଜି ପଖାଳ ଦିବସ। ସୋ ପଖାଳ ଦିବସରେ କ'ଣ?
ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ।
ସୋ ମାନେ ଆପଣଙ୍କୁ କ'ଣ ପଖାଳ ଦିବସ ଢେର ସାରା ଶୁଭକାମନା, ଅଭିନନ୍ଦନ। ଆଉ ଆଜି ବୋଉ ନାହାନ୍ତି କି ମା ନାହାନ୍ତି ଆମକୁ ହେଲ୍ପ କରିବା ପାଇଁ, ସବୁତକ ଜେଣ୍ଟସ୍ ପାର୍ଟି, ମୁଁ ତା ଭିତରେ ଗୋଟେ ଫିମେଲ, ମାନେ ଦି ବାପା ଆଉ ଇଏ ମୁଁ ମିଶିକି ଆଜି ଆମେ ପଖାଳ ପ୍ରସ୍ତୁତ କରୁଛୁ। 11ଟା ଆଇଟମ୍ ରହିଛି, ତା ସହିତ ୱିଥ୍ ଇନକ୍ଲୁଡ଼ିଂ ପଖାଳ ଆଉ ଦହି ପଖାଳ।
ଦହି ପଖାଳ।
ତ ପଖାଳ ସହିତ କ'ଣ କ'ଣ ଆଇଟମ୍ ହେଉଛି କ'ଣ ନାହିଁ ଦେଖିବା। ମା ସେପଟେ ଆସିନାହାନ୍ତି, କିନ୍ତୁ ଟିକେ ଟିକେ ଆମକୁ ହେଲ୍ପ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା, ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ।
ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ। ତ ଆଜି ଲଞ୍ଚରେ ଆମର ପଖାଳ ପସରା ସମସ୍ତଙ୍କୁ ଦେଖେଇବା। ଆଉ ବହୁତ ସାରା ଭିଡ଼ିଓ ତ ଅଲରେଡ଼ି ୟୁଟ୍ୟୁବରେ ସମସ୍ତେ ପକେଇଲେଣି, ଆମର ଟିକେ ଲେଟ୍ ହେଇଯାଇଛି, ତଥାପି ଆମର ଭଲ ଭଲ ସବୁ ଆଜି ଆଇଟମ୍ ବନା ହେଇଛି। ଆଉ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଆଉ ମୁଁ ବର୍ତ୍ତମାନ ଦେଖେଇ ଦେଉଛି କ'ଣ କ'ଣ ସବୁ ଆମର ଆଇଟମ୍ ହେଇଛି। ଫାଷ୍ଟ ସୁଇଟି ଆମର ବସିଛି, ବାପା ବସିଛନ୍ତି, ଏଠି ଶ୍ୱଶୁର ବାପା ବସିଛନ୍ତି। ସମସ୍ତେ ଆମର ଖାଇଲେଣି, ଖାଇବା ଚାଲିଛି। ବା କେମିତି କ'ଣ ଟେଷ୍ଟ ହେଇଛି କୁହ?
ସବୁଠି ଭଲ ଟେଷ୍ଟ ହେଇଛି।
ଭଲ ଟେଷ୍ଟ ହେଇଛି। ଆଇଟମ୍ ଫ୍ରେଣ୍ଡସ୍ ଦେଖନ୍ତୁ, ସମସ୍ତଙ୍କୁ ପଖାଳ ଦିବସର ଢେର ସାରା ୱିଶେସ୍, ଅଭିନନ୍ଦନ।
ସମସ୍ତଙ୍କୁ ପଖାଳ ଦିବସର ଢେର ସାରା
ବାପା ଆମର ଖାଉଛନ୍ତି। ବାବା, କେମିତି କ'ଣ ଲାଗୁଛି କୁହ?
ସବୁ ତ 11ଟା ଆଇଟମ୍ ହେଇଛି।
11ଟା ଆଇଟମ୍ ହେଇଛି।
ଭାତ ସହିତ 12 12 ଆଇଟମ୍।
ହୁଁ।
ପ୍ରଥମେ ଯୋଉ ଦହି ପଖାଳ, ଦହି ପଡ଼ି ଛୁଙ୍କ ହେଇଛି ଭାତରେ, ଧନିଆ ପତ୍ର ପଡ଼ିଛି, ଆଉ ଭୃସଙ୍ଗ ପତ୍ର ପଡ଼ିଛି, ପ୍ଲସ୍ ଜିରା ଫୁଟଣ ପଡ଼ିକିରି ଟିକେ ଫୁଟା ମାନେ ଫୁଟଣ କରାହେଇଛି ଦହି ପକେଇକି।
ହୁଁ। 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 ହୁଁ।
ଆଉ ଏ ଭାତ ତ ଖାଲି ଏକାଥରକେ ଖାଇଦେବାକୁ ଇଚ୍ଛା ହେଉଛି ସବୁ ଯାକ।
ହୁଁ।
ଆଉ ତା ସହିତ ଇଏ 11ଟା ସବୁ ଆଇଟମ୍, ପାମ୍ପଡ଼, ପିଆଜ, ଆଉ ଦେଶୀ ପିଆଜ, ଏଇଟା ପୋଟଳ ଭଜା, ଆଉ ସଜନା ଛୁଇଁ ଭଜା, ତାପରେ ଭେଣ୍ଡି ଭଜା, ମାଛ ଫ୍ରାଏ, ଆଉ ବାଇଗଣ ହେଇଠି ଭଜା ହେଇଛି ଚକା ଚକା ହେଇକି, ତାପରେ ପାଳଙ୍ଗ ଶାଗ, ବଡ଼ି ଚୁରା, ତା ସହିତ ଟିକେ ଲେମ୍ବୁ ପତ୍ର,
ହଁ, ଦେଶୀ ପିଆଜଟା। ହୁଁ। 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 ହୁଁ।
ବାଇଗଣ।
ବାଇଗଣ ପଡ଼ିକିରି ତା ଦେହରେ ଟିକେ ଭଜା ହେଇଛି, ଆଉ ଆମ୍ବ ଚଟଣି, ଏ ସବୁ ଆଇଟମ୍।
ହଁ। ହଁ, ତାପରେ ପାଖଟା ଆଉ ଗୋଟେ ରହିଗଲା ଏଇଠି।
ଆଉ ଏଇଟା କହିଛି ପରା।
ଛୁଇଁ ଭଜା। ହୁଁ।
ଆଉ ଇଏ ତ ଏମିତି ହେଇଛି, ମାନେ ସବୁଦିନ ଏ ଖାଦ୍ୟ କେମିତି ମିଳନ୍ତା କି, ମନେ ମନେ ମୁଁ ଭାବୁଛି, ଭାଗ୍ୟବାନ ମନେ କରନ୍ତି।
ହୁଁ।
ତେଣୁକରି ଆଉ ଆଜି ଯାହା ହଉ ପଖାଳ ଦିବସରେ ମାର୍ଚ୍ଚ 20ରେ ତ ଓଡ଼ିଶାରେ ସମସ୍ତେ ମନଉଛନ୍ତି, ତେଣୁ ଆମେ ବି ମନଉଛୁ ପଖାଳ ଦିବସ। ଏ ଦିବସରେ ଯେଉଁ ଖାଦ୍ୟର ମାନେ ଟେଷ୍ଟ, ସମସ୍ତେ କରନ୍ତୁ, ସମସ୍ତେ ଖାଆନ୍ତୁ, ଆନନ୍ଦରେ ରହନ୍ତୁ, ଆନନ୍ଦ ବି ପାଆନ୍ତୁ।
ହୁଁ। ପଖାଳ
ଆଉ ଏ ଖାଦ୍ୟ ଖାଇଲେ ଅଟୋମେଟିକ୍ ଦେହ ପୁରା ସୁସ୍ଥ ରହିବ ସବୁଦିନ ପାଇଁ। କାହିଁକି ନା ଏମ୍ସ ଡକ୍ଟର ଯାହା କହୁଛନ୍ତି, ପଖାଳରେ ଯେଉଁ ପ୍ରକାରର ଶକ୍ତି ଅଛି, ସେଥିରୁ ସବୁ ପ୍ରକାରର ଭିଟାମିନ୍ ଆଉ ରୋଗ ନିରୋଧକ ଶକ୍ତି ବି ମିଳିବ।
ହୁଁ।
ତେଣୁ ଏସବୁ ଆଇଟମ୍ ସହିତ ପଖାଳ ଦିନକୁ ଥରେ ଯେମିତି ହେଲେ ଖାଆନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ।
ପଖାଳ ଦିବସର ମହତ୍ଵ କ'ଣ? ଆମେ ଏମିତି ନର୍ମାଲ ପଖାଳ ଖାଉଛେ, ଦୁଇ ତିନିଟା ଆଇଟମ୍ କରୁଛେ। ତ ପଖାଳ ଦିବସ ସ୍ପେଶାଲ କ'ଣ ହେଉଛି ନା ଆଉ ଟିକେ ଅଧିକା ଆଇଟମ୍ ହେଉଛି, ଟିକେ ମଜା ଲାଗୁଛି। ସେଇଠି ଆମର ଏଠି ବସି ପଡ଼ିଛି, ଖାଇବା ଷ୍ଟାର୍ଟ ହେଲାଣି ତ।
ହଁ, ଆଉ କିଛି କହିବାର ନାହିଁ, ବାପା ସବୁ କହିଦେଲେ, ଆଉ ତାଠୁ ଅଧିକା ମୁଁ କହିପାରିବିନି।
ହଉ, ଆଉ କ'ଣ କହ?
ବୋଉ ନାହାନ୍ତି, ଆଉ ତାଙ୍କ ଅନୁପସ୍ଥିତିରେ ଯେହେତୁ ପଖାଳ ଦିବସ ଆମେ ଟିକେ ପାଳନ କରୁଛୁ।
ଆଜି ରୋଷେଇଆ କିଏ?
ମାନେ ସମସ୍ତେ, ରୋଷେଇଆ କେହି ନୁହଁ, ସମସ୍ତେ ମିଳିମିଶି କରୁଛୁ।
ଆଜି ମିକ୍ସ ରୋଷେଇଆ ସମସ୍ତେ।
ଆଉ ବହୁତ ସାରା ଜିନିଷ ଜାଣିଲେ, ଆଉ ଅପେକ୍ଷା କରିବାର ନାହିଁ, ଟେଷ୍ଟି ଟେଷ୍ଟି ଖାଦ୍ୟ ଅଛି, ତେଣୁକରି ଷ୍ଟାର୍ଟ କରିବା ସମସ୍ତେ।
ହୁଁ।
ଆଉ
ଖାଇବା ଆଉ ସମସ୍ତେ ଆରମ୍ଭ କଲେଣି। ବର୍ତ୍ତମାନ ଆମର ଏଇଠି ବଢ଼ା ହେଇଯାଇଛି ସୁଇଟ୍ର ମୋର ଖାଇବା ଆଉ।
ଖାଇବା। ଆଉ ଟିକେ ମୁଁ ଭାତ ଦେଇଦେବି କି?
ନା।
ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା।
ମୁଁ ମାଛ ମୁଣ୍ଡଟା ଖାଇପାରିବି ତ?
ଆମ୍ବ ଦେହରେ ଟିକେ ଚିନି ପକେଇ ଦେଲୁନି, ଆମ୍ବ ଦେହରେ ଟିକେ ଚିନି ପକେଇ ନେଇଗଲା ନା।
ଏଇଠୁ ଆସିଛି କଦଳୀ ପତ୍ରଟା ପୁରା।
ହେଇଥାନ୍ତା, ଟିକେ ଲୁଣିଆ ଲୁଣିଆ ସବୁ ଇଚ୍ଛା କଲେ। ଆଉ
ହବନି, ଷ୍ଟାର୍ଟ କରିବା ଚାଲ।
ଆମେ ତ ଖାଇଲୁଣି, ସେ ଖାଇନାହାନ୍ତି, ଆଉ ସମ୍ଭାଳି ପାରୁନାହାନ୍ତି।
ରେଡ଼ି Ready ready, start.
Start କରିବା।
ଆକ୍ଚୁଆଲି ବାରିପଟେ ବସି ପଡ଼ୁଛୁ, ଯେହେତୁ ଆଇଁଷ ଘରେ ପଶୁନି, ଆମେ ବାରିପଟେ ବସି ପଡ଼ୁଛୁ ଆଉ।
ବୋଉ ନାହାନ୍ତି, ତେଣୁକରି ଟିକେ ଟିକେ ଏପଟ ସେପଟ କରିକି ଯାହା କରୁଛୁ ଆଉ।
ନହେଲେ ଆମିଷ ହେଲେ ଘରେ ପୁରେଇ ଦବନି ଆଉ।
ଆମ୍ବ ଚଟଣିଟା ମସ୍ତ ହେଇଛି, ଫାର୍ଷ୍ଟ ଟାଇମ୍ ହେଇଛି ଆଜି ଆମ୍ବ ଚଟଣିଟା।
ଚିନି ପକେଇଲେ ବଢ଼ିଆ।
ନାଇଁ, ସେ କହୁଥିଲା ଯେ ଚିନି ପକେଇବାକୁ, ମୁଁ କହିଲି ନାଇଁ ନାଇଁ, ଚିନି ପକାନି, ଖାଲି ଲୁଣ ପକେଇ କର।
ପୁରା ଦେଶୀ।
ଲୁଣ, ଅଦା, ଲଙ୍କା।
ଆମର ଦେଶୀ ରୋହି ମାଛଟା ଭଲ।
ପିଆଜ ନା କଣ? ଦେଶୀ ପିଆଜ।
ଉଲି ଉଲି।
ଉଲି।
ଏଇଟା ଉଲି ନୁହଁ।
ଆଉ?
ଏଇଟା ପିଆଜ ନା।
ଆଚ୍ଛା।
ଦେଶୀ ପିଆଜ।
ଆଉ ଉଲି କୋଉଟା କହୁଛୁ?
ଉଲି ସେ ଯୋଉ ବଡ଼ ବଡ଼ ସାଇଜଟା, ସେଇ ଯୋଉ ଗୋଟିକିଆଟା, ସେଇଟା ଉଲି।
ଦହି ପକାଇବାକୁ ଲାଗୁଛି, ରନ୍ଧା ବି ଦରକାର ନାହିଁ। ତାପରେ
ବାଇରେ ଆମର ଯେତିକି ପାଳଙ୍ଗ ଶାଗ ହେଇଥିଲା, ଆରେ ବଢ଼ିଆ ଟେଷ୍ଟି ହେଇଛି ଆଉ ପାଳଙ୍ଗ ଶାଗଟା। ସେ
ଏଇ ଯୋଉ ପାଳଙ୍ଗ ଶାଗଟା, ଏଇଟା ଆମ ବାରିରେ ହେଇଥିଲା, ଏଇ ପଛପଟେ।
ଛନଛନ ହେଇକି ବଢ଼ିଛି ସେ ଗଛ।
ବଢ଼ିଆ ବଢ଼ିଛି। ବଡ଼ି ଚୁରା।
ପାମ୍ପଡ଼।
ଭେଣ୍ଡିଟା ଟିକେ ମସଲା ଦେଇ ଭଜା ହେଇଛି। ସବୁଦିନ ତାହେଲେ ଟିକେ ହଉ ଏମିତି।
ମାନେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି ରୋଷେଇରେ। କିଏ ପରିବା କାଟି ଦେଇଛି, କିଏ ଶାଗ ଧୋଇ ଦେଇଛି, କିଏ ମାଛ ଭାଜି ଦେଇଛି, ସମସ୍ତେ।
ସମସ୍ତେ ମିଶିକି କରୁଛୁ।
ଏମିତି ନ କଲେ ଆଉ କ'ଣ ହବ କି? ଆଉ ଜଣେ କ'ଣ କଲା ବେଳକୁ ବହୁତ ହେଇବନି।
ଧର ମୁଁ ଟିକେ ପରିବା କାଟିଦେଲି, ସେ ତାର ରୋଷେଇ କଲା ଦୁଇ ପଟେ ଗ୍ୟାସ୍ ଲଗେଇ।
ବାପା ମାଛ ଭାଜିଦେଲେ, ଧୁଆ ଧୁଇ।
ବାପା ମାଛ ଭାଜିଦେଲେ, ଶାଗ ଫାଗ ଟିକେ ଧୋଇଦେଲେ, ସବୁ ମିଶିକି। ନହେଲେ ଜଣେ ଏତେ ଆଇଟମ୍ କରିପାରିବ?
ଆଜି ଶାଗ, ବଡ଼ିଚୁରା, ବାଇଗଣ ଭଜା, ହଁ, ସବୁ ଏକାଠି ହେଇଗଲା ଆଉ। ନାଇଁ?
ଟିକେ ଟାଇମ୍ ଟେକିଂ ଆଉ ଏତେ ରୋଷେଇ କରି ଖାଇବା ଟିକେ ଟାଇମ୍ ଦେବି, କିନ୍ତୁ ଯେହେତୁ ଆମେ ପଖାଳ ଦିବସଟା ସେଲିବ୍ରେସନ୍ କରୁଛେ, ଟିକେ ତ ଅଲଗା ହେବା ଦରକାର ନା, ନହେଲେ ଭଲ ଲାଗିବନି।
ବୋଉ ମନେ ପକେଇବ ଆଉ।
ବୋଉ ଯେତେବେଳେ
ଭିଡ଼ିଓ ଦେଖିକି ମନେ ପକେଇବ।
ଭିଡ଼ିଓ ଦେଖି ବୋଉ ମନେ ପକେଇବ ଆଉ।
କହିବ, ହାଇରେ ମୋର ଦୁର୍ଭାଗ୍ୟ, ମୁଁ ପଖାଳ ଦିବସ ମନେଇ ପାରିଲିନି କି ଖାଇପାରିଲିନି।
ସବୁ ଟେଷ୍ଟ ହେଇଛି।
ଏ ଜିନିଷଟା କ'ଣ କି, ସବୁବେଳେ ଗୋଟେ ମାନେ ଖୁସିରେ କରାହେଉଛି ନା, ତେଣୁକରି ହବ।
ମୋର ପେଟି ପେଟି ପିସ୍ ବି ଅଛି।
ତାର ଖାଲି ଏଇ ପିସ୍, ମାନେ ଯୋଉଟା କଣ୍ଟା ବେଶୀ ବାହାରିବନି, ତାର ସବୁବେଳେ ସେଇ ପିସ୍। ମାଛ ମଞ୍ଜି ବି ଅଛି।
ମାଛ ମଞ୍ଜିଟା ଯେମିତି ଭଜା ହେଲାନି କି, ଭଲ ଟେଷ୍ଟି ହେଲା।
ଆପଣମାନେ ପଖାଳ ଦିବସ ଘରେ କ'ଣ କ'ଣ ଆଇଟମ୍ କରି କମେଣ୍ଟ ବକ୍ସରେ ଜଣେଇବେ। ଆଉ ତ ସମସ୍ତେ
ଯାହା ଖାଇ ଜଣେଇବେ।
ନାଇଁ, ପଖାଳ ଖାଇବା କଥା ବହୁତ, ମାନେ ମେଡିକାଲ।
ମାଛଟା କ'ଣ ଏଇଟା ବଢ଼ିଆ ନରମ।
ଦେଶୀ ମାଛଟା ତ ଭଲ ହେଉଛି।
ପୁରା ନରମ ନାହିଁ, ବଢ଼ିଆ ନରମ ଅଛି। ରୋଷ୍ଟ ହେଇ ଭଜା ହେଇଛି, ତଥାପି ନରମ।
ତାପରେ ଭାତ
ନା, ଭାତ।
ଏ ଭାତ ସହିତ ଆଇଟମ୍ ଖାଇଲା ବେଳକୁ ଆସୁଛି।
ଭାତ ଟିକେ ଅଳ୍ପ ହେଲେ ବି ଆଇଟମ୍ ଅଧିକା ହେଲା ବେଳକୁ। ଭଲ ପବନ ଦଉଛି ବାହାରେ ବସିଲେ।
ପୁରା ନେଚୁରାଲ। ଖୋଲା ଆକାଶ, କଦଳୀ ପତ୍ର, ତା ସହିତ ଦହି ପଖାଳ।
ବାହାରେ ବସିଲେ ପୁରା ଖୋଲା।
ମାନେ କୋଉ ଆଇଟମ୍ କେତେବେଳେ ଖାଇବେ ଜଣା ପଡୁନି।
ଆଇଟମ୍ ଏତେବେଳକୁ ବାଉଳା ହେଇଯାଉଛି ମଣିଷ, କୋଉଟା କେତେବେଳେ ଖାଇବ।
ସବୁ ସେମିତି ହୁଏ ଆଉ।
ଲାଷ୍ଟକୁ ସେ ଯେଉଁ ତୋରାଣିଟା ପିଇବ, ଟିକେ ଲଙ୍କା ଫଙ୍କା ଯେଉଁ ପଡ଼ିଛି, ରାଗ ରାଗ ଲାଗିବ, ଆମ୍ବିଳି ଆମ୍ବିଳି ଲାଗିବ।
ଜୀବନ ଶାନ୍ତି।
ଏମିତି ଆମ ଚ୍ୟାନେଲକୁ ଭଲ ପାଉଥାନ୍ତୁ, ତଥାପି ଆପଣଙ୍କ ବହୁତ ସାରା ଭଲ ପାଇବା, ଏମିତି ଭଲ ପାଉଥାନ୍ତୁ, ଆମେ ଆହୁରି ନୂଆ ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରିପାରୁ। ଚେଷ୍ଟା ଭଲରୁ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଭଲ ପାଇବା ଦଉ ନା କ'ଣ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ଦେଖୁଥିବାରୁ, ବହୁତ ସାରା ଭଲ ପାଉଥିବାରୁ। ଏତିକିରେ ଆଜିର ଭିଡ଼ିଓ
ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। Thanks for watching.